ଯୋଜନା ପରେ ଯୋଜନା ତିଆରି କରିକିରି 281ଟି ଯୋଜନା କରିଛନ୍ତି। ସେଥିରୁ 200 ଯୋଜନା ମୃତ ପ୍ରାୟ ଏବଂ 50 ଯୋଜନାରୁ ଅଧିକ ବିଲୁପ୍ତ ପ୍ରାୟ।
ଓଡ଼ିଶାର ଯଦି ଗାଁ ଗହଳିକୁ ଯେତେବେଳେ ମୁଁ ଯାଏ, ମୁଁ ଦେଖେ ବାସ୍ତବରେ ଦାରିଦ୍ର୍ୟ ଉକୁଟି ମାରୁଛି। ନା ଖାଇବା ଖାଲି ତ ଚାଉଳ ଦେଲେ ହେବନି, ଅନ୍ୟ ପନିପରିବା, ଡାଲି, ତେଲ ଏସବୁ କଥା କାହିଁ? ଶିକ୍ଷାର କେଉଁଠି ଗୋଟେ ଗୁଣାତ୍ମକ ଶିକ୍ଷା ମିଳୁଛି? କେଉଁଠି ପରିବେଶ ଅଛି? କେଉଁଠି ପାନୀୟ ଜଳ ଅଛି? ଏ ସମସ୍ତ କଥା ଆମେ ଦେଖୁଛୁ ଗାଁ ଗହଳିମାନଙ୍କରେ ଏବଂ ନାସାର ରିପୋର୍ଟ ପ୍ରମାଣିତ କରୁଛି ଯେ ଆମେ ଦାରିଦ୍ର୍ୟର କେଉଁ ଅବସ୍ଥାରେ ଅଛୁ।
ଆମେ ତ ବାସ୍ତବ କ୍ଷେତ୍ରରେ ଦେଖୁଛେ, ଓଡ଼ିଶାରେ ସାଧାରଣ ଲୋକଙ୍କର ଜୀବନ ଧାରଣରେ କହୁଛନ୍ତି କିଛି ପରିବର୍ତ୍ତନ ହେଇନି। ବାସ୍ତବତାରେ ଆପଣମାନେ ଗ୍ରାମାଞ୍ଚଳକୁ ଚାଲନ୍ତୁ, ସହରାଞ୍ଚଳକୁ, ଯେଉଁଟା ଗ୍ରାଉଣ୍ଡ ଜିରୋକୁ ଚାଲନ୍ତୁ, ଦେଖିବେ ସାଧାରଣ ଲୋକଙ୍କର ଅଭିବୃଦ୍ଧି କ'ଣ ଅଛି।
ବିଶ୍ୱ ବ୍ୟାଙ୍କ ହିସାବ ଅନୁସାରେ ଦିନକୁ 2.15 ଡଲାର ପାଉନଥିବା ବ୍ୟକ୍ତି ବା 180 ଟଙ୍କା ପାଉନଥିବା ବ୍ୟକ୍ତି ଅତ୍ୟନ୍ତ ଗରିବରେ ଯିବ। ମିଳିତ ଜାତିସଂଘର ନିରନ୍ତର ବିକାଶ ଲକ୍ଷ୍ୟ ଅନୁଯାୟୀ 2030 ସୁଦ୍ଧା ପୃଥିବୀରୁ ଅତ୍ୟଧିକ ଗରିବୀ ହଟାଇବାକୁ ଲକ୍ଷ୍ୟ ରଖାଯାଇଛି। ନିକଟରେ ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ଭାରତ ସମେତ ଓଡ଼ିଶାରେ ବହୁମୁଖୀ ଗରିବୀ କମୁଥିବା ଦେଖାଯାଇଥିଲା। ତେବେ ନୀତି ଆୟୋଗ ରିପୋର୍ଟରେ ଭାରତର ଗରିବୀ ହାର 14.96 ପ୍ରତିଶତରେ ପହଞ୍ଚିଛି ବୋଲି କୁହାଯାଉଥିବା ବେଳେ ଓଡ଼ିଶାର ଗରିବୀ 15.68 ପ୍ରତିଶତରେ ପହଞ୍ଚିଛି ବୋଲି କୁହାଯାଇଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।